ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ ରାସ୍ତାର 53 ନମ୍ବର ଜାତୀୟ ରାଜପଥ କାନପୁର ଛକ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରଲର। ଡ୍ରାଇଭର ଛକରେ ରଖି ନିକଟସ୍ଥ ଏକ ହୋଟେଲକୁ ପାଣି ଆଣିବାକୁ ଯାଇଥିବା ବେଳେ ହଠାତ୍ ଗାଡ଼ିଟି ଜଳି ଉଠିଥିଲା। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିକରି ସଙ୍ଗେ ସଙ୍ଗେ ନିଆଁକୁ ଫୋମ୍ ପକାଇକରି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିର କ୍ୟାବିନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି, ଯାହା ରହିଛି ସବୁଠୁ ତାଜା ଚିତ୍ର ଦେଖୁଥିବେ ଆପଣମାନେ, ସିଧାସଳଖ ଦେଖନ୍ତୁ। ଏ ଭିଜୁଆଲଟି ରହିଛି, ଅତି ଭୟାନକ ଭିଜୁଆଲ ରହିଛି, ଯେତେବେଳେ କି ଆଜି ମାର୍ଶାଘାଇ ଥାନା ଅନ୍ତର୍ଗତ ଶିଳିପୁର ଛକର କାନପୁର ନିକଟରେ ଏକ ଚଳନ୍ତା ଟ୍ରଲରରେ ଲାଗିଛି ନିଆଁ। ଯେଉଁ ନିଆଁଟି ରହିଛି ଏତେ ଭୟଙ୍କର ରୂପ ଥିଲା, ସେ ନିଆଁକୁ ଆସିକରି ଅଗ୍ନିଶମ ବାହିନୀ ପହଞ୍ଚିକରି ଯଥେଷ୍ଟ ସମୟରେ ନିଆଁକୁ ଆୟତ୍ତ କରିଥିଲେ, ଯାହାକି ରହିଥିଲା ସବୁଠୁ ବଡ଼ ବୟାନ ରଖିଛନ୍ତି ଅଗ୍ନିଶମ ବାହିନୀ ଅଧିକାରୀ ବୟାନ ରଖିଛନ୍ତି। ଗାଡ଼ି ଭିତରେ ଦୁଇ ଦୁଇଟି ସିଲିଣ୍ଡର ଟାଙ୍କି ଥିଲା ଏବଂ ଟାଙ୍କିକି ସେ ଉଦ୍ଧାର କରିବା ସହିତ ଟାୟାର ଗୁଡ଼ିକୁ ମଧ୍ୟ ଉଦ୍ଧାର କରିଛନ୍ତି। ନତୁବା ଯାହା ଟ୍ରେଣ୍ଡ ରହିଛି, ସେ ଯେଉଁ ନିଆଁର ଯେଉଁ ଟ୍ରେଣ୍ଡଟି ଦେଖାଯାଉଛି, ନିଶ୍ଚିତ ଭାବରେ ସେ ଟ୍ରେଣ୍ଡ ଯାହା କହୁଛି ନିଆଁ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଜଳି ଯାଇଥାନ୍ତା। ଯଦି ଟାୟାରକୁ ସମ୍ପୂର୍ଣ୍ଣ ଟାୟାର ନଥାନ୍ତା, ଟ୍ରଲରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥାନ୍ତା। ଏ ନେଇକରି ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଲା LFF Gopinath Sethi. ଆଉ ଆମେ 112 ମାଧ୍ୟମରେ ଖବର ପାଇଥିଲୁ ଯେ ଏଠି ଶିଳିପୁର ଆଗ ଛକରେ ଗୋଟେ ଟ୍ରକ୍ରେ ନିଆଁ ଲାଗିଛି। ଆମେ ତତ୍କ୍ଷଣାତ ଆସିଲୁ, ଆମେ ଟିପ୍ ନେଇକି ଆସିଲା ଭିତରେ ହୁ ହୁ ହେଇ ନିଆଁ ଜଳୁଥିଲା। ଆମେ ସଙ୍ଗେ ସଙ୍ଗେ ତାକୁ ପାଣି ପକାଇ ଆଉ ଫୋମ୍ ପକାଇ ନିଆଁକୁ କଣ୍ଟ୍ରୋଲ କରିଥିଲୁ। ଆଉ ସେ ଡ୍ରାଇଭରଙ୍କ କହିବା ଅନୁଯାୟୀ, ଯେ କହିବା ମୁତାବକ ଯେ ଯେଉଁ ଆମର ସର୍ଟ ସର୍କିଟ୍ରୁ ସେ କେବିନ୍କି ନିଆଁ ଧରିଥିଲା, ତାପରେ ସେ ରୋଷେଇ ଚୁଲାଟା ଗୋଟେ ଥିଲା, ତା ଦେହରେ ସେଇଟା ଇଏ କରିକି ଲାଗିଛି। ଆଉ ନିଆଁଟା ଟିକେ ବେଶୀ ସେ ଗ୍ୟାସ୍ ଥିବାରୁ ଟିକେ ବ୍ୟାପି ଯାଇଥିଲା। ତାକୁ ଆମେ ସେଠୁ ଆସି ଆୟତ୍ତ କରୁଛୁ। ଆଉ
କେତେ କଷ୍ଟ ଲାଗିଥିଲା ଆୟତ୍ତ କରିବାକୁ?
ହଁ, ନିଆଁ ଲିଭାଇବାକୁ ତ କଷ୍ଟ ଲାଗିଥିଲା। ଆମେ ବର୍ତ୍ତମାନ ଟ୍ରକ୍ ପୁରା ସମ୍ପୂର୍ଣ୍ଣ ତାକୁ ନିଆଁକୁ ଆୟତ୍ତ କରିଦେଇଛୁ।
ଗାଡ଼ିରେ କେତେ କ୍ଷତି ହେଇଛି?
କେତେ କ୍ଷତି ହେଇଛି ମାନେ ଗାଡ଼ି ତ ଆପଣ ଦେଖୁଛନ୍ତି ଏଇଠି ସମ୍ପୂର୍ଣ୍ଣ ଗାଡ଼ିଟା ଜଳିଯାଇଛି। ଆଉ ପାଣି, ହଁ।
ପାଣି ହେଲା।
ଆଉ ଟିକେ ପାଖକୁ ଚାଲ, ଆଉ ଟିକେ ପାଖକୁ ଚାଲ।